ଦଶହରା, କାରଣ ସେପ୍ଟେମ୍ବର ଶେଷ ସପ୍ତାହକୁ ପଛକୁ ପଛ ଆସୁଛି ତିନୋଟି ଲଘୁଚାପ କ୍ଷେତ୍ର। ତେବେ ଯାହାର ପ୍ରଭାବରେ ଲଗାଣ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ସେପ୍ଟେମ୍ବର 23, 26 ଏବଂ 30ରେ ପଛକୁ ପଛ ତିନୋଟି ଲଘୁଚାପ ସୃଷ୍ଟି ହୋଇପାରେ। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟର କିଛି ପରିମାଣରେ ବର୍ଷା ହେବ। ତାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ 27ରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ତାରିଖ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେହିପରି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଦକ୍ଷିଣ ଚାଇନା ସାଗରରେ ସୃଷ୍ଟ ଲଘୁଚାପର ଅବଶିଷ୍ଟାଂଶ ଆସି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
25 ତାରିଖ ବେଳକୁ ଆପଣ ଦକ୍ଷିଣ ଚାଇନା ସାଗରରୁ ଗୋଟେ ସିଷ୍ଟମଟି ଫର୍ମେସନ୍ ହେବ ଏବଂ ତାର ରେମନାଣ୍ଟ ଆପଣଙ୍କର ମିଆଁମାର ତଥା ଏହାର ସଂଲଗ୍ନ ଅଞ୍ଚଳ ପାଖାପାଖି ବଙ୍ଗୋପସାଗରକୁ ପ୍ରବେଶ କରିପାରେ। ଅବା ସେଇ ସମାନ ସମୟରେ ଆମର ଯେଉଁ ପୂର୍ବାନୁମାନ ରହୁଛି, 25 ତାରିଖ ପାଖାପାଖି ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ୍ ହେବ ଏବଂ ଯାହା ପ୍ରଭାବରେ ଆପଣ 25 କିମ୍ବା 26 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏବଂ ଯାହା ବର୍ତ୍ତମାନ ପାଣିପାଗ ପରିସ୍ଥିତି ରହିଛି, ଜଣାପଡ଼ୁଛି କି ଏହା ଆହୁରି ମଧ୍ୟ ଘନୀଭୂତ ହୋଇ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କିମ୍ବା ଅବପାତରେ ପରିଣତ ହୋଇପାରେ, ଯାହା ପ୍ରଭାବରେ 26 ତାରିଖରୁ ନେଇକି 28 କିମ୍ବା 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷାର ପ୍ରଭାବ ଲାଗି ରହିପାରେ। ତେବେ କେଉଁ ଅଞ୍ଚଳରେ କେତେ ବର୍ଷାର ପରିମାଣ ରହିବ, ସେଇଟା ଆମେ କହିପାରିବା ଯେତେବେଳେ ସିଷ୍ଟମଟି ଫର୍ମେସନ୍ ହେବ, ଘୂର୍ଣ୍ଣିବଳୟରେ କେନ୍ଦ୍ରୀଭୂତ ହେବ, ଆମେ କହିପାରିବା 24 କିମ୍ବା 25 ତାରିଖ ବେଳକୁ, ସେତେବେଳକୁ ଗୋଟେ ସଠିକ୍ ସୂଚନା ଦିଆଯାଇପାରିବ କି କେଉଁ କେଉଁ ଅଞ୍ଚଳରେ ଆପଣଙ୍କର ବର୍ଷାର ପ୍ରଭାବଟା ଅଧିକ ରହିବ।
ଯେଉଁଭଳି ଭାବରେ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି ଯେ ଆସନ୍ତା 25 ତାରିଖରୁ 30 ତାରିଖ ମଧ୍ୟରେ, ଅର୍ଥାତ୍ ଗୋଟିଏ ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ତିନି ତିନିଟି ଲଘୁଚାପ କ୍ଷେତ୍ର ଆସିବ, ଯାହାର ପ୍ରଭାବ ସିଧାସଳଖ ରାଜ୍ୟ ଉପରେ ପଡ଼ିବ ଏବଂ ସବୁଠାରୁ ଅଧିକ ପ୍ରଭାବ ଆମେ ଯଦି କହିବା ଏଥର ଦଶହରାରେ ଦେଖିବାକୁ ମିଳିବ ବୋଲି କୁହାଯାଇଛି। ବିଶେଷ କରି 26ରୁ 29 ତାରିଖ ମଧ୍ୟରେ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ନଜର ପକାଇବା ଯେ ବଙ୍ଗୋପସାଗରକୁ ବିଶେଷ କରି ଯେତେବେଳେ କୁହାଯାଉଛି, ବଙ୍ଗୋପସାଗରରେ ତିନି ତିନିଟି ଲଘୁଚାପ କ୍ଷେତ୍ର ଆସିବ ଏବଂ ବିଶେଷ କରି ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଗୋଟିଏ ରିମେନାଣ୍ଟ ବା ଅବଶିଷ୍ଟାଂଶ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବ 30 ସୁଦ୍ଧା, ତା ଉପରେ ବର୍ତ୍ତମାନ ସବୁଠୁ ଅଧିକ ନଜର ରହିଛି। ତେବେ ଆଇଏମଡି ପକ୍ଷରୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଆକଳନ କରାଯାଉଛି ବା ଯେଉଁ ଚିତ୍ର ଦିଆଯାଇଛି, ବିଶେଷ କରି ଆମେ ଯଦି କହିବା ଗୋଟିଏ ଦେଖିବା 19ରୁ 25 ତାରିଖ ଭିତରେ ଯେଉଁ କଥା କୁହାଯାଉଛି ଏବଂ ବିଶେଷ କରି ପ୍ରୋବାବିଲିଟି ଅଫ୍ ସାଇକ୍ଲୋଜେନେସିସ୍ କଥା କୁହାଯାଉଛି। ସାଇକ୍ଲୋଜେନେସିସ୍ କ'ଣ କହିବା ଆମେ? ଯେତେବେଳେ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୁଏ ଏବଂ ଏହି ଘନୀଭୂତ ହେବା ପ୍ରକ୍ରିୟା ଅବପାତ କିମ୍ବା ଗଭୀର ଅବପାତର ରୂପକୁ ସାଇକ୍ଲୋଜେନେସିସ୍ ବୋଲି କୁହାଯାଏ। ଏବଂ ବିଶେଷ କରି ଏହାକୁ ଯଦି ଆମେ ଦେଖିବା 26 ତାରିଖରୁ 2 ତାରିଖ, ଅର୍ଥାତ୍ ଅକ୍ଟୋବର 2 ମଧ୍ୟରେ, 26 ସେପ୍ଟେମ୍ବର 26ରୁ ଅକ୍ଟୋବର 2 ମଧ୍ୟରେ ଏହି ସାଇକ୍ଲୋଜେନେସିସ୍ର ଆମେ ଯଦି କହିବା ସ୍ଥିତି ଅଧିକ ରହୁଥିବା ଯାହା କୁହାଯାଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଖେଇଛି। ଏବଂ ବିଶେଷ କରି ଦେଖିବା ବଙ୍ଗୋପସାଗରରେ ଏହି ଚିତ୍ର ଯେତେବେଳେ ସ୍ପଷ୍ଟ ରହୁଛି, ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଯାହା କହିବା ଯେ ଅବପାତର ରୂପ ନେଇପାରେ 26ରୁ 2 ତାରିଖ ମଧ୍ୟରେ। ଏବଂ ପୂଜା କଥା ଯଦି ବିଶେଷ କରି କହୁଛେ, ପାର୍ବଣ ଆମେ ଯଦି କହିବା ରାଜ୍ୟରେ 27 ତାରିଖ ଠାରୁ ଆରମ୍ଭ ହେଉଛି, 28 ତାରିଖରୁ ପୂଜା ଏବଂ 29, 30, 1, 2 ବିଶେଷ କରି ଅଧିକ ବର୍ଷା କଥା ଯେତେବେଳେ କୁହାଯାଉଛି, ଏହି ସମୟରେ ବର୍ଷାର ସମ୍ଭାବନା ଅଧିକ ରହୁଛି। ଏଣୁ ଯଦି ଅଧିକ କହିବା ଯେ ଯେଉଁଭଳି ଭାବରେ ସାଇକ୍ଲୋଜେନେସିସ୍ର ସ୍ଥିତି ଦେଖାଯାଉଛି, ଯାହା ବଙ୍ଗୋପସାଗରରେ ରହିବ ଏବଂ ତାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ ଏବଂ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ଏଣୁ ଉତ୍ତର ଉପକୂଳରେ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲେ ବର୍ଷା ଆଣିବ, କିନ୍ତୁ ଯେତେବେଳେ ଏହା ଘନୀଭୂତ ହେବ ଏହାର ପ୍ରଭାବରେ ଅଧିକ ବର୍ଷା ହେବ, ଯାହା ବର୍ତ୍ତମାନ ଆକଳନ କହୁଛି ଏହା ଅବପାତ କିମ୍ବା ଗଭୀର ଅବପାତ ହୋଇପାରେ, ଯାହାକୁ ନେଇ ସାଇକ୍ଲୋଜେନେସିସ୍କୁ ନେଇ ଆକଳନ କରିଛି ଆଇଏମଡି। ସେପଟେ ଆମେ ଯଦି ଦେଖିବା ବଙ୍ଗୋପସାଗରର ସ୍ଥିତି ବର୍ତ୍ତମାନ ଯାହା ରହିଛି, ନେଗେଟିଭ ଆଇଓଡି କଥା କହିବା, ଅର୍ଥାତ୍ ଇଣ୍ଡିଆନ୍ ଓସନ୍ ଡାଇପୋଲ ଯୋଗୁଁ ବଙ୍ଗୋପସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ବର୍ତ୍ତମାନ 29ରୁ 30 ଡିଗ୍ରୀ ରହୁଛି। ଏମଜେଓ ମଧ୍ୟ ଫେଜ୍ 2ରେ ରହିଛି, ଅର୍ଥାତ୍ ଆମେ ଯଦି କହିବା ଯେଉଁ କାରକଟି ବାଦଲକୁ ଅଧିକ ଘନୀଭୂତ କରିଥାଏ ତାହା ଯେଉଁ ସ୍ଥିତିରେ ରହିଛି, ଏହି ସମୟରେ ଟ୍ରପିକାଲ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଥାଏ।
ତେଣୁ ଆମେ ଯଦିଓ ସାଧାରଣ ଲୋକଙ୍କୁ ଏବେଠାରୁ ବାତ୍ୟାକୁ ନେଇ କୌଣସି ପ୍ରକାର ଡରାଉନାହୁଁ କିମ୍ବା ଛନକା କରୁନାହୁଁ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା କୌଣସି ସିଷ୍ଟମ ବଙ୍ଗୋପସାଗରରେ ଯଦି ସୃଷ୍ଟି ହୁଏ, ତାହା ଅଧିକ ଘନୀଭୂତ କରିବା ପାଇଁ ବଙ୍ଗୋପସାଗରରେ ଯେଉଁ କାରକର ଆବଶ୍ୟକତା ରହିଥାଏ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି। ତେଣୁ ଏ ସିଷ୍ଟମ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ଆଇଏମଡି ଏବଂ ତାହା କେଉଁ ଦିଗକୁ ଯିବ, କେତେ ଘନୀଭୂତ ହେବ ଏବଂ କ'ଣ ତାର ରୂପରେଖ ରହିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ 26ରୁ ଯେତେବେଳେ ଅକ୍ଟୋବର 2 ପର୍ଯ୍ୟନ୍ତ ସାଇକ୍ଲୋଜେନେସିସ୍ କଥା କୁହାଯାଉଛି, ସେଥିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଉଛି। ଅର୍ଥାତ୍ ପାର୍ବଣକୁ ସମ୍ପୂର୍ଣ୍ଣ ଫିକା କରିଦେଇପାରେ ଲଘୁଚାପ ବର୍ଷା ବୋଲି ଏବେଠାରୁ ଆକଳନ ହେଲାଣି। ଏବଂ